ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୃହ ମରାମତି ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି। ଆସନ୍ତା ଡିସେମ୍ବର 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ଶେଷ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି।
ଯେହେତୁ ଆଜି ଯାହା ଛତିଶ ନିଯୋଗରେ ଯାହା ଆମ ଡିସ୍କସନ୍ ଥିଲା, ତ ଆମର ନୀତି ନିର୍ଘଣ୍ଟକୁ ଦେଖିକି ଆମକୁ କାମ କରିବାକୁ ସୁଯୋଗ ମିଳିବ। ଆଉ ଆମେ କାମଟାକୁ ଯେତେ ଜଲ୍ଦି ହେବ, ଭଲ ରୂପରେ ହେଇପାରିବ, ASI ସେଥିପାଇଁ ତତ୍ପର ରହିବ ଆଉ ସେଟା କରିବ ବୋଲି, ଟାଇମଲି କମ୍ପ୍ଲିଟ୍ କରିବ ବୋଲି ଆମର ଆଶା ଅଛି। ଆମ ଟିମ୍ ମଧ୍ୟ ରେଡ଼ି ଅଛନ୍ତି। ଆମେ ତାକୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରିବୁ, ଯେଉଁଟାକି କରିପାରିବୁ। ଆକ୍ଚୁଆଲି ଦେଖନ୍ତୁ, ପ୍ରାୟ ଯେଉଁଟାକି ଆମର ଭର୍ଟିକାଲ କ୍ରାକ୍ସ, ଯେଉଁଟାକି ଆଗରୁ ବି କୁହାହେଉଥିଲା ଯେ କାନ୍ଥର ଦୁଇ ପଟ କାନ୍ଥରେ କ୍ରାକ୍ସ ଅଛି, ଭର୍ଟିକାଲ କ୍ରାକ୍ସ ଅଛି। ଫ୍ଲୋର୍ ମଧ୍ୟ ଯେଉଁ ଅଛି, ଯେହେତୁ ମୂଷା ଗାତ ଫାତ ଗୁଡ଼ାକ ହେଇଛି, ତା ପାଇଁ ଗୁଡ଼ାକ ମଧ୍ୟ ମରାମତି। ଆମ ଯେଉଁ GPR survey ଦ୍ୱାରା ଆମକୁ ଭଲ ଭାବରେ ଆମେ ଜାଣିପାରିଲେ ଯେ ପ୍ରକୃତିରେ କେତେ ଫାଟ ଅଛି, କେତେ ପରିମାଣର ଫାଟ ଅଛି, ସେଟାକୁ ଆମେ କ୍ଲିଅରଲି ଜାଣିପାରିଲେ। ତେଣୁକରି ସେହି ସର୍ଭେର ରିପୋର୍ଟ ଅନୁସାରେ ଆମେ ତାକୁ କରାଯିବ। ପ୍ରଥମେ ତାକୁ ଡିପ୍ଲାଷ୍ଟର କରାଯିବ, ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି ତାକୁ କଲା ପରେ ଯେତେ ଯାହା ଅଛି କ୍ରାକ୍ସ ଅଛି ପଥରରେ, ତାକୁ ରିପ୍ଲେସ୍ କରାଯିବ। କିଛି ଷ୍ଟୋନ୍ ବିମ୍ ମଧ୍ୟ, ଯେଉଁଟାକି ଆମେ ରଟ୍ ଆଇରନ୍ ବିମ୍ ବୋଲି କହୁଛୁ, ଲୁହା ବିମ୍ ଯେଉଁଟା ଅଛି କଳଙ୍କି ଲାଗିଯାଇଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ। ଆଉ କରିକି ଆମେ ତାକୁ ସୁରକ୍ଷିତ ଭାବରେ କାମଟା କମ୍ପ୍ଲିଟ୍ ହେବ। Thank you. ଦେଖନ୍ତୁ, ଆକ୍ଚୁଆଲି ଦେଖନ୍ତୁ, ଆମେ ଚେଷ୍ଟା କରିବୁ ଯାହା ବି ଥାଉ ସେଟାକୁ ଆମେ କମ୍ପ୍ଲିଟଲି ଆମେ ଯେମିତି ଭଲ ଭାବରେ, ଯେମିତି କହିଲେ ବ୍ଲାକ୍ ଗ୍ରାନାଇଟ୍, ଆମେ ଯେଉଁ କଥା ହେଲୁ, ଆମେ ବ୍ଲାକ୍ ଗ୍ରାନାଇଟ୍ ଲଗାଯିବ ନା କ'ଣଟା, ଯେମିତି ଲୋକ ପ୍ରସ୍ତାବ ଦେଲେ ଯେ ଆଜ୍ଞା ମାର୍କେଟରୁ କରାଯିବନି, ଯେଉଁଠୁ ଆସେ। ତେଣୁକରି ଆମେ ମଧ୍ୟ ଚେଷ୍ଟା କରୁଛୁ ନୀଲଗିରିରୁ ଯେଉଁଟା ଆମର ଅଛି, ସେଇଠୁ ଯେମିତି ଆସିଥିଲା ପଥର ଠାକୁରଙ୍କର, ସେଇ ଏରିଆରୁ ଆଉ ପଥର ଆସିକି ଲାଗିବ।
ଦ୍ୱିପ୍ରହର ଧୂପ ଶେଷ ପରେ ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏଁ ASI ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରିବ। ଏହି ସମୟରେ ଶ୍ରଦ୍ଧାଳୁମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ କିଛି ବିଶେଷ ଦିନ ଶନିବାର, ରବିବାର, ଡିସେମ୍ବର 31 ତାରିଖ, ନବବର୍ଷ ଏବଂ ନୀତିବହୁଳ ଦିବସରେ ମରାମତି କାର୍ଯ୍ୟ ବନ୍ଦ ରହିବ। 3 ମାସ ଭିତରେ ମରାମତି କାମ ସାରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ।
ସେଇଥିରେ କମାଣ୍ଡର ଏବଂ ନୀତି ପ୍ରଶାସକଙ୍କୁ ନେଇକରି ଦୁଇ ଜଣିଆ କମିଟି କରାଯାଇଛି। ସେମାନେ ପରାମର୍ଶ ଦେଇଛନ୍ତି ଯେ ରତ୍ନଭଣ୍ଡାର ଗୃହ ମରାମତି ସମୟରେ କିଭଳି ଭାବରେ ନୀତି ସମ୍ପାଦିତ ହେବ, କୌଣସି ହିସାବରେ ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ କିମ୍ବା ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଦର୍ଶନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ଆଖି ଆଗରେ ରଖି ନୀତି ନିର୍ଘଣ୍ଟ ଉପରେ ପର୍ଯ୍ୟାଲୋଚନା କରାଗଲା ଏବଂ ଆଜି ଛତିଶା ନିଯୋଗର ପରାମର୍ଶ କ୍ରମେ ଯାହା ବି ନୀତି ନିର୍ଘଣ୍ଟ ରହିବ ସେ ସମ୍ପର୍କରେ ଆଲୋଚନା କରାଯାଇକି ଗ୍ରହଣ କରାଗଲା। କେବେ ଆରମ୍ଭ ହେବ, ଏଇଟା ଆପଣମାନେ ଉତ୍କଣ୍ଠାର ସହିତ ହୁଏତ ଶୁଣିବା ପାଇଁ ଅପେକ୍ଷା କରିଥାଇପାରନ୍ତି। ଯାହା ନୀତି ଆମର ଛତିଶା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନଙ୍କ ପରାମର୍ଶ କହିବା କଥା ଯେ ଯାହା ପ୍ରସ୍ତାବ ଆସିଥିଲା ASI ତରଫରୁ, ଆସନ୍ତା 16 ତାରିଖ, ଯେହେତୁ ଡିସେମ୍ବର 16 ତାରିଖରେ ଯେହେତୁ ସଂକ୍ରାନ୍ତି ପଡ଼ୁଛି, ତେଣୁ ସେଇଦିନ ଆରମ୍ଭ ନ କରିକି 17 ତାରିଖ, ଡିସେମ୍ବର 17 ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର।